ଗଣ୍ଡତଇଳା ଗ୍ରାମର ଆଦିବାସୀ ମହିଳାମାନେ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ। ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ପଞ୍ଚାୟତ ଗଣ୍ଡତଇଳା ଗ୍ରାମର ଆଦିବାସୀ ମହିଳାମାନେ ନିଜସ୍ୱ ଅର୍ଥରେ ଏକ ପୋଖରୀ ଖୋଳି ମାଛ ଚାଷ କରିଆସୁଛନ୍ତି। 23 ତାରିଖ ଶନିବାର ଦିନ ହରିଜନ ସାହିର ତିନି ଜଣ ଯୁବକ ବୀର ନାୟକ ପିତା ବବୁରୁ ନାୟକ, ଅରୁଣ ନାୟକ ପିତା ଅଜୟ ନାୟକ, ବାଦଲ ନାୟକ ପିତା ଅଲେଖ ନାୟକ ଉକ୍ତ ପୋଖରୀରେ ଜାଲ ପକାଇ ମାଛ ମାରୁଥିବା ସମୟରେ ଦେଖି ସଂଘର ମହିଳାମାନଙ୍କୁ ଡାକିଥିଲେ। ମହିଳାମାନେ ସେମାନଙ୍କୁ ଅଟକାଇବାକୁ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବମ୍ ପକାଇ ସେମାନଙ୍କ ଘର ଉଡ଼ାଇ ଦେବେ ବୋଲି ଧମକ ଦେଇ ସେଠାରୁ ପଳାଇଥିଲେ। ଗ୍ରାମର ମହିଳାମାନେ ଭୟଭୀତ ହୋଇ ପରଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ 2 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ପୁନଶ୍ଚ ଗ୍ରାମର ମହିଳାମାନେ ଥାନାକୁ କେସ୍ ଦାୟିତ୍ୱ ନେଇଥିବା ସ୍ୱାଇଁବାବୁଙ୍କୁ ପଚାରିବାରୁ ସେ ସେମାନଙ୍କୁ କଟୁ କଥା କହି ଅପମାନିତ କରି ତଡ଼ିଦେଲେ। ମହିଳାମାନେ ସେଠାରୁ ନ୍ୟାୟ ନ ପାଇ ଆଜି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ସହଟୁଆ ଘର ପରଜଙ୍ଗ ତଇଲା। ଆମେ ଆସିଛୁ ଢେଙ୍କାନାଳ କଲେକ୍ଟର ଅଫିସ। ଆମେ ଆମ ସାହିର ଦିଟା ପୋଖରୀ ଦୁଇ ପଟେ କରିଛୁ। ସେ ଦୁଇ ପଟରୁ ତିନି ଜଣ ଯୁବକ ଆମ ବନ୍ଧରେ ଦିନ ଦ୍ୱିପହର 1:30 ବେଳକୁ ବନ୍ଧରେ ପଶି ଫାଶୀ ଜାଲ ଟାଣି ମାଛ ଧରୁଥିଲୁ।
କିଏ କିଏ, ତାଙ୍କ ନାଁ କଣ?
ବୀର ନାୟକ, ବାଦଲ ନାୟକ, ଅରୁଣ ନାୟକ। ତାକୁ ଆମ ସାହିର ପୁରୁଷ ଜଣେ ଚକ୍ରଧର ବେହେରା ତାକୁ ଦେଖି ଆମ ମହିଳା ସଂଘକୁ ଡାକିଲେ। ଯେହେତୁ ସେ ଡାକିଲେ, ସିଏ ଫାଶୀ ଜାଲ ଉଠେଇଲେ। ଫାଶୀ ଜାଲ ଉଠେଇଲେ, ତାପରେ ଆମେ ଥାନାକୁ ଗଲୁ। କମିଟି ନମ୍ବର ସବୁ ଥାନାକୁ ଗଲୁ। ଥାନା ଆମ କଥା କିଛି ବୁଝିଲେ ନାହିଁ।
କଣ କହିଲେ?
କହିଲେ, ତମେ କୁଆଡେ ଆସିଛ, ତମକୁ କିଏ ଡାକିଛି, କଣ ପାଇଁ ଆସିଛ ତମେ? ତାପରେ ବୁଝିଲେ ନାହିଁ। ତାପରେ ଆମେ ସବୁ ହେଠୁ ପଳେଇ ଆସିଲୁ। ପଳେଇ
ଆଜି କୁଆଡେ ଆସିଛ, କଣ ପାଇଁ ଆସିଛ, ଆଜି କୁଆଡେ ଆସିଛ?
କଣ ନ୍ୟାୟ ପାଇବୁ ବୋଲି ଆସିଛୁ।
ଘର ପରଜଙ୍ଗ, ମାମି ଦେଉରୀ।
ହଁ, କାହିଁକି ଆସିଛ?
ଆସିଲୁ ଏଇ ମାଛ ଇଏ ପାଇଁ ଆଇଥିଲୁ, ନ୍ୟାୟ ପାଇବୁ ବୋଲି ଆଇଥିଲୁ। ତାଙ୍କୁ ଯାହା ଭାଷା କହିବାରୁ ଆମେ ଥାନାକୁ ଗଲୁ। ଥାନା ବାଲା ଆମ କଥା କେହି ବୁଝିଲେନି। ସେ ଭାଗ ଚୋପ କରିକି ଆମକୁ ଗେଟ୍ ଆଉଟ୍ କରିଦେଲେ। ସେମାନେ କଣ ସେ ନାଚ ଖାଇଛି, ନାଚ ଖାଇବା ଯୋଗୁଁ ଆମକୁ ଭାଗ ଚୋପ କରିଦେଲେ। ସେ ଥାନାରେ ପୁଲିସ ହେଇଛି କଣ ପାଇଁ? ସେ ନ୍ୟାୟ ଦେବା ପାଇଁ ପୁଲିସ ହେଇଛି।
ତେଣୁ ଆଜି ଜିଲ୍ଲାପାଳଙ୍କୁ କଣ ଅନୁରୋଧ କଲେ, କଣ କହିଲେ?
ଆଉ ନ୍ୟାୟ ପାଇ ବୋଲି ଆଇଛୁ, ଆଉ କଣ କରିବୁ?
କଣ କହିଲେ ଜିଲ୍ଲାପାଳ?
ସେ କହିଲେ ଯୋଉ କାମାକ୍ଷା କଲେକ୍ଟର ଟିକେ।
Bureau report, Dhanush express.